ଆମର ବିଧାୟକ ଦଳ ନେତାମାନେ ବିରୋଧୀ ଦଳ ନେତା ଭାବରେ ବାଚସ୍ପତିଙ୍କ ପୋଡ଼ିୟମ ପାଖରେ ମଧ୍ୟ ଆଜି ଏହି ଗଣଦୁଷ୍କର୍ମ ଡବଲ ଇଞ୍ଜିନ ସରକାର ଥାଇ ବିଫଳ ହୋଇଛନ୍ତି ସରକାର। ତେଣୁ ଆଜି ବିଧାନସଭା ଭିତରେ ଆଜି ପ୍ରୋଟେଷ୍ଟ କରାଯାଉଛି ଏବଂ ଆଜି ସାରା ଓଡ଼ିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସରକାରକୁ ଚେତାଇବା ପାଇଁ ଆମେ ପ୍ରୟାସ କରୁଛୁ। ଆଜି ଏତିକିରେ ଯଦି ସରକାର ନ ସୁଧରନ୍ତି, ତାହେଲେ ଆଗାମୀ ଦିନରେ ରାସ୍ତାଘାଟରେ ଆମେ ଲଢ଼େଇ କରିବୁ। ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ସରକାର ଜାତି ଭିତ୍ତିକ ଏବଂ ଧର୍ମ ଭିତ୍ତିକ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଘଟଣା ନ କରୁ। ଆମ ଗଜପତି ଜିଲ୍ଲାରେ ଆଜି ଦେଶ ସ୍ୱାଧୀନତା ହେବା ଠାରୁ ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳ, ଖ୍ରୀଷ୍ଟିଆନ ଲୋକମାନେ, ଆଦିବାସୀ ଏବଂ ଶବର ଜାତି ଏବଂ କୋଇମାନେ, ପାଣ ଭାଇମାନେ ସବୁ ସଂଖ୍ୟାରେ, ବହୁତ ସଂଖ୍ୟାରେ ଅଛନ୍ତି। ଆମର ଏଠି 75 ବର୍ଷ ହେଲା କାର୍ଯ୍ୟକ୍ରମ କରି କରି ଆସିଛନ୍ତି। କୌଣସି ସରକାର ଠାରେ କେବେ ମଧ୍ୟ ଚାପ ପ୍ରୟାସ ଆସିନଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ଯେଉଁ ଡବଲ ଇଞ୍ଜିନ ସରକାର ଆସିଛି, ପ୍ରତିରୋଧ କରାଯାଉଛି। କୌଣସି ସଭା ସମିତି କରିବା ପୂର୍ବରୁ ସେମାନଙ୍କର ଆମେ ପରମିଶନ ନେବାରେ, ପରମିଶନ ମିଳିବାରେ ଅସୁବିଧା ହେଉଛି ଏବଂ ତା ସାଙ୍ଗରେ ଆମକୁ କଟକଣା ମଧ୍ୟ ଜାରି କରାଯାଉଛି। ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେଉଛି। ଏ ଗଣତନ୍ତ୍ର ପ୍ରତି ବିଧି ବ୍ୟବସ୍ଥା ଉପରେ ଯଦି ଆମେ ନ ରଖିବା, ବିବେକାନନ୍ଦ ଆମ୍ବେଦକରଙ୍କର, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବିଧାନସଭାରେ, ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ବିଧାନସଭାରେ ଯେଉଁ ଆଇନଟା ଅଛି, ତାକୁ ଯଦି ଠିକ ଢଙ୍ଗରେ ଯଦି ପାଳନ ନ କରିବା, ତାହେଲେ ଗଣତନ୍ତ୍ରର ସୁରକ୍ଷା କୋଉଠି ରହିଲା?
ମାରତାଳି।
ତେଣୁ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଇଛି ଯେ ଗଜପତି ଜିଲ୍ଲାରେ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ଏସପି, ସମସ୍ତ ପଦାଧିକାରୀ, ଏଡିଏମ୍ ଆରମ୍ଭ କରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମ ଅଞ୍ଚଳର ଶାନ୍ତିପ୍ରିୟ ଜିଲ୍ଲା ଗଜପତି ଜିଲ୍ଲାରେ ସବୁ ଧର୍ମକୁ ସମାନ ଦୃଷ୍ଟିକୋଣରେ ଦେଖିବା ପାଇଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଉଛି। ଯଦି ଏହାର ବ୍ୟତିକ୍ରମ ହୁଏ, କଂଗ୍ରେସ ପାର୍ଟି ଆ ଉପରେ ଲଢ଼େଇ କରିବ ଜୋରଦାର ସଂଗ୍ରାମ।